ମଦ ନିଗମ ବନ୍ଦ କରୁଛି ଦେଖ।
ସିଏ ବନ୍ଦ, ମୁଣ୍ଡ ଖରାପ, ସେ ବନ୍ଦ କରିବ, ସେ ବନ୍ଦ କରିବ, ସେ ବୁକା ନା, ବନ୍ଦ କରିବ, ଭିତରୁ ଯାଉ।
ଆମେ ଏଇଟା 15ତମ ବିଶ୍ୱ କର୍ଦମ ଦିବସ ହିସାବରେ ଭଦ୍ରକରେ ପାଳନ କରୁଛୁ। ଏଇଟା 1972 ମସିହା ଜୁନ୍ 5ରୁ ଜୁନ୍ 16 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ପରିବେଶ ସମ୍ମିଳନୀ ହେଇଥିଲା। ତାପରେ ଜୁନ୍ 5କୁ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରାଯାଉଛି। ଆମେ ଭଦ୍ରକରେ ଜୁନ୍ 16 ତାରିଖଠୁ ବିଶ୍ୱ କର୍ଦମ ଦିବସ ପାଳନ କରି ଆସୁଛୁ। ଏଇଟା 15 ବର୍ଷ ଏଥର ପୂର୍ତ୍ତି ହେଉଛି ଏଥର। କିନ୍ତୁ ଆମେ ଏଥର ଗୋଟେ ପ୍ରତିବାଦ କରିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ପ୍ରତୀକାତ୍ମକ ସାଙ୍କେତିକ ଏଟା ପ୍ରତିବାଦ, ଯେଠି ରାସ୍ତା ଦୁଇ ପାର୍ଶ୍ୱରେ ତାକୁ ପ୍ରଶସ୍ତିକରଣ ନାଁରେ ଯେଉଁ ହିସାବରେ ଗଛ କଟା ହେଉଛି ଆଉ ଜଳବାୟୁ ପରିବର୍ତ୍ତନ ଭିତରେ ଯେଉଁ ତାପମାନ ବୃଦ୍ଧି ପାଉଛି, ତାର କୌଣସି ବିକଳ୍ପ ବ୍ୟବସ୍ଥା ନ କରି ସାଙ୍ଗେ ସାଙ୍ଗେ ଯେଉଁ ଗଛ କାଟୁଛନ୍ତି ଏବଂ ତାପମାନ ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ। ଆଉ ଭଦ୍ରକ ଜିଲ୍ଲା ହେଉଛି ସବୁଠାରୁ କମ୍ ଗଛଲତା ଥିବା ଜିଲ୍ଲା ଓଡ଼ିଶାରେ। ତେଣୁ ତା ଉପରେ କୌଣସି ଗୋଟେ ବିହିତ ପଦକ୍ଷେପ ନେଇକି ସେସବୁ ଗଛର ଯେମିତି ମାନେ କମ୍ପେନସେଟରୀ ଏଫରେଷ୍ଟେସନ୍ କରାଯିବା କଥା, ବନୀକରଣ କରାଯିବେ ବା ବୃକ୍ଷରୋପଣ କରିବେ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ। ତା ଛଡ଼ା ଏଇ ଯେଉଁ କର୍ଦମ ଦିବସ ଏଠି ଆମେ ଯେଉଁ ପାଳନ କରୁଛୁ, ଏଇଟା ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି। ତା ଛଡ଼ା ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ୟାକୁ ସ୍ୱୀକୃତି ଦେଇଛି। ଏହାର ଆଭିମୁଖ୍ୟ ହେଉଛି, ଯେହେତୁ ଏଇଟା ମାଟି, ପାଣି ଆଉ ପବନ ୟାର ସମ୍ମିଶ୍ରଣରେ କର୍ଦମର ସୃଷ୍ଟି, ତେଣୁ ଯଦି ଆମେ ମାଟି, ପାଣି ଆଉ ପବନ ସବୁ ଆମେ ପବିତ୍ର ରଖନ୍ତି, ତାର ପ୍ୟୁରିଟି ମେଣ୍ଟେନ୍ କରନ୍ତି, ତାହେଲେ ଆମର ପାଣିପାଗ ଏବଂ ଜଳବାୟୁ ସୁରକ୍ଷିତ ହେବ, ପରିବେଶ ସୁରକ୍ଷିତ ରହିବ ଏବଂ ପରିବେଶ ସୁରକ୍ଷା ରହିଲେ ଆମେ ସମସ୍ତେ ଭଲ ରହିବା, ବିଶ୍ୱ ଶାନ୍ତି ନିଶ୍ଚିତ ଭାବରେ ହେଇପାରିବ।
ପଦେ କହୁନ।
ସେ କହିବେ ବାଇ।
ବାସ୍, ହେଇଗଲା। ହଁ, ଲଗା ଲଗା, ଲଗେଇ ଦେ।
ଲଗା ଲଗା।
ହଁ, ମୁଁ ଗାଁରେ ଅଛି, ଆମର ଶ୍ରାଦ୍ଧ ବାର୍ଷିକ ତ ଗାଁରେ ଅଛି।
କାମ
କିଛି କାମ ପାଇଁ ଫୋନ୍ କରୁଛୁ ନା ବିନା କାମରେ ଫୋନ୍ କରେ ନା?
କିଏ ଚରମା ତ?
ବାଇଟ୍ ନେବା।
ମୋବାଇଲ ତ ମୁଁ ଡାକିକି ନେଇଛି, ମୁଁ ପିଲା ନେବି କ'ଣ? ଖାଲି ନିଜ ସ୍ୱାର୍ଥ ପାଇଁ କ'ଣ କରିବୁ ନା କ'ଣ?